ସାର୍, ଆଜି ଯେମିତିକି ଆପଣଙ୍କର ଅଶ୍ଳୀଳତା ନୃତ୍ୟ ବିରୋଧରେ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମହାସଂଘ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ସଭାରେ ପାର୍ଟିସିପେଟ୍ ପାଇଁ, ତ ଆପଣ ଆକୁ କେମିତି ଦେଖୁଛନ୍ତି, କିଭଳି ପ୍ରତିପାଳିତ କରିବେ ଏବଂ ଆପଣଙ୍କ ସଭାରେ କ'ଣ ଆଲୋଚନା ହେଲା ତା ବିଷୟରେ ସାର୍?
ନାଇଁ, ଆଲୋଚନା ତ ସର୍ବବ୍ୟାପୀ ଆଲୋଚନାଟିଏ ହେଲା। ଯେହେତୁ ଅଶ୍ଳୀଳତାକୁ ନିହାତି ସଭ୍ୟ ନାଗରିକ ହିସାବରେ ଯେ କେହି ବି ଏହାକୁ ବିରୋଧ କରିବ। ବାଟରେ ଝାଡ଼ା ଫେରିଲେ ନା ଆଉ ମନ୍ଦିର ତୋଳିଲେ ବି ନା ହୁଏ। ତେଣୁ କିଛି ଉଦ୍ଭ୍ରାନ୍ତ ଲୋକ କଳାକାର ନିଜକୁ କଳାକାର ବୋଲି ସାବ୍ୟସ୍ତ କରିବା ପାଇଁ ନିଜର ମୂର୍ଖତା ବଶତଃ ନିଜର ପବିତ୍ର ଅଙ୍ଗକୁ ପ୍ରଦର୍ଶନ ମଞ୍ଚରେ କରୁଛନ୍ତି। ଏଇଟା ବ୍ୟକ୍ତିକି ବିରୋଧ ନୁହଁ, ତାଙ୍କର ବ୍ୟକ୍ତିତ୍ୱକୁ ବିରୋଧୀ ନୁହଁ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ଅଶ୍ଳୀଳ କାର୍ଯ୍ୟକଳାପକୁ ଏଠି ବିରୋଧ କରି ଆୟୋଜନ କରାହେଇଥିଲା। ମୋତେ ଡାକିଥିଲେ। ମୁଁ ଗଞ୍ଜାମ ଜିଲ୍ଲାରୁ ଦଣ୍ଡନାଚ ମହାସଂଘର ସଭାପତିଙ୍କ ସହିତ ଆଉ ନିର୍ଦ୍ଦେଶକ ମହାସଂଘର କାର୍ଯ୍ୟକର୍ତ୍ତା ବନ୍ଧୁଙ୍କ ସହିତ ମୁଁ ମଧ୍ୟ ଆସି ପହଞ୍ଚିଥିଲି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବର୍ଷା ହେଲେ ମଧ୍ୟ ଉପସ୍ଥିତ ଥିଲେ କିଛି ବୁଦ୍ଧିଜୀବୀ। ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନାର ନିଷ୍କର୍ଷ ବାହାରିଲା ଏଇଆ ଯେ ଆମେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜିର ନିଷ୍କର୍ଷ ଉପରେ ଆଲୋଚନା ଚକ୍ରର ଆମେ ଗୋଟେ ସ୍ମାରକପତ୍ର ଦେବୁ। ଅଶ୍ଳୀଳତା ବିଭତ୍ସତା ବିରୁଦ୍ଧରେ ଆନ୍ଦୋଳନର ସୂତ୍ରପାତ ହେଇଥିଲା ମା ବରୁଣେଇଙ୍କ ପୀଠରୁ ଆଜି ଯାହା। ଆଉ ଆମେ ବିଭିନ୍ନ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରିବୁ ଠାଏଁ ଠାଏଁ ଯେ ଅଶ୍ଳୀଳତା ଆଉ ବିଭତ୍ସତା କେମିତି ବିରୋଧ କରାଯିବ ଆଗାମୀ ଦିନରେ। ତେଣୁ ଗୋଟିଏ ପଦରେ କହିବାକୁ ଗଲେ ଅଶ୍ଳୀଳତା ଗୋଟେ ସାମାଜିକ ବ୍ୟାଧି। ନିହାତି ଅଶ୍ଳୀଳତା ମାଧ୍ୟମରେ ନାଁ କମେଇବାଟା କଳାକାର ପକ୍ଷେ ଶୋଭନୀୟ ନୁହଁ। ଅବଶ୍ୟ ଅଶ୍ଳୀଳତାକୁ ନେଇ ପ୍ରାଚୀନ କାଳରୁ ଆନ୍ଦୋଳନ ଚାଲି ଆସିଛି। ଗୋଟାଏ ଦିନରେ ବିପ୍ଳବ ସମାପନ ହୁଏନି। ବିପ୍ଳବର ପ୍ରସବ ବେଦନା ଯେତେବେଳେ ସୃଷ୍ଟି ହୁଏ, ରକ୍ତସ୍ରାବ ଅନିବାର୍ଯ୍ୟ ହୋଇପଡ଼େ। ଆଜି ରକ୍ତସ୍ରାବ ହେବ। ରକ୍ତସ୍ରାବ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ମୁଁ ରକ୍ତସ୍ରାବ ଆଖ୍ୟା ଦେଉଛି। ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହେବ। ଠାଏଁ ଠାଏଁ ଜନସଚେତନା ସୃଷ୍ଟି କରିବା ପାଇଁ ଯଦି ହୁଏ, ତାହେଲେ ଅଶ୍ଳୀଳତା ବନ୍ଦ ହେବାର କିଛି ମାତ୍ରାରେ ପ୍ରୟାସ ହେବ। ଆଜିର ନିଷ୍କର୍ଷ ଏହା ବାହାରିଥିଲା, ଜନସଚେତନା ସୃଷ୍ଟି ଆଉ ଏଇଟାକୁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ। ଏ ଯେଉଁ ଅଞ୍ଚଳରେ ନିଜ ନିଜ ପରିସୀମା ଭିତରେ ଜନସଚେତନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନିଜର ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଆମ ଅଞ୍ଚଳରେ ଯେ ଏଇଟା ବନ୍ଦ କରିବା ପାଇଁ ପ୍ରଶାସନିକ ନିଷ୍ପତ୍ତି ନିଆଯାଉ, ପ୍ରଶାସନିକ ସହଯୋଗ ରହୁ। ଫଳତଃ ଏ କାର୍ଯ୍ୟକ୍ରମ ପରେ ପରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠିର ନିଷ୍କର୍ଷକୁ ନେଇ ଆମେ ସ୍ମାରକପତ୍ର ପ୍ରଦାନ କରିବୁ ଯେ ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ସଦର ମହକୁମାକୁ ଖବର ଦିଅନ୍ତୁ ପ୍ରଶାସନକୁ ଯେ ଯେଉଁ ଅଞ୍ଚଳରେ, ଯେଉଁ ଜିଲ୍ଲାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅଶ୍ଳୀଳତା ଉପରେ ଆଉ ବିଭତ୍ସତା ଉପରେ ରୋକ ଲଗାଯାଉ।